ବଦଳୁଛି ସ୍କୁଲର ରୂପରେଖ, ବଦଳୁଛି ଶିକ୍ଷାର ପରିବେଶ। ଆଜି 4 ଜିଲ୍ଲାରେ 138ଟି ହାଇସ୍କୁଲର ରୂପାନ୍ତର। ଶିଶୁ ଦିବସରେ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝରରେ ହାଇଟେକ୍ ହୋଇଛି ହାଇସ୍କୁଲ। ପ୍ରଶଂସା କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଟି20 ବିଶ୍ୱକପ୍ ଦେଖିବ ନୂଆ ଚାମ୍ପିୟନ। କିଛି ସମୟ ପରେ ଦୁବାଇରେ ହେବ ଫାଇନାଲ ଫାଇଟ୍। ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ଉଭୟ ଟିମ୍ ବିଶ୍ୱକପ୍ ଜିତି ନଥିବା ବେଳେ ଚାମ୍ପିୟନ କିଏ ହେବ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଛାତ୍ରୀଙ୍କ ମନରେ ଭରୁଛି ସାହସ। ରାଉରକେଲାରେ ଆତ୍ମରକ୍ଷା ତାଲିମ ନେଉଛନ୍ତି ଛେଣ୍ଡ ପବ୍ଲିକ ସ୍କୁଲର 60 ଜଣ ଛାତ୍ରୀ। 7 ଦିନିଆ ତାଲିମ ଶିବିର ଆୟୋଜନ କରିଛି ଲାୟନ୍ସ କ୍ଲବ। ପ୍ରଶିକ୍ଷଣ ଦେଉଛନ୍ତି ଅଭିଜ୍ଞ ପ୍ରଶିକ୍ଷକ। ଆଗକୁ ଅନ୍ୟ ସ୍କୁଲରେ ଆରମ୍ଭ ହେବ ଶିବିର। ଛାତ୍ରୀ ଉତ୍ସାହିତ। ପୋଲିସ ଚାକିରି ଦେବା ନାଁରେ ଠକେଇ ମାମଲା। ରିମାଣ୍ଡର ଦ୍ୱିତୀୟ ଦିନରେ ବୈକୁଣ୍ଠନାଥକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଇଓଡବ୍ଲ୍ୟୁ। କେମିତି ହାତେଇଲେ ଅସଲି ବୈକୁଣ୍ଠନାଥ ନାୟକଙ୍କ ପରିଚୟପତ୍ର? ରାକେଟରେ କିଛି ଅସାଧୁ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। 38 ଚାକିରି ଆଶାୟୀଙ୍କଠାରୁ ହୋଇଛି 1.5 କୋଟି ଟଙ୍କା ଠକେଇ। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାରେ ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ହତ୍ୟା ମାମଲା। 6 ଜଣଙ୍କୁ ଗିରଫ କଲା ପୋଲିସ। ହତ୍ୟାରେ ବ୍ୟବହୃତ 3ଟି ଖଣ୍ଡା, 2ଟି ବାଇକ୍ ଓ 6ଟି ମୋବାଇଲ ଫୋନ୍ ଜବତ। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ କହିଲେ ଏସ୍ପି। ଗତ 5 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ପରଲୋକରେ ଜଣାଶୁଣା ସାହିତ୍ୟିକ ଅଖିଳ ନାୟକ। କଟକର ଘରୋଇ ହସ୍ପିଟାଲରେ 53 ବର୍ଷ ବୟସରେ ପରଲୋକ। ପାକସ୍ଥଳୀରେ ଯନ୍ତ୍ରଣା ଯୋଗୁଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଆକସ୍ମିକ ବିୟୋଗରେ ସାହିତ୍ୟ ଜଗତ ସ୍ତବ୍ଧ। ଅନ୍ତିମ ଦର୍ଶନ କଲେ ସାହିତ୍ୟିକ ଶୁଭେଚ୍ଛୁ। ଦୀର୍ଘଦିନ ପରେ ବଡ଼ ପରଦାରେ ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର। ମହିଳାଙ୍କ ସଫଳତାର କାହାଣୀକୁ ନେଇ ରିଲିଜ୍ ହେଲା ନୂଆ ଓଡ଼ିଆ ଫିଲ୍ମ ବିଜୟିନୀ। ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମିତ ଫିଲ୍ମରେ ଭିନ୍ନ ଚରିତ୍ରରେ ବର୍ଷା ପ୍ରିୟଦର୍ଶିନୀ। କଟକ ପରେ ଭୁବନେଶ୍ୱର ସ୍ୱାତୀ ହଲ୍ରେ ପ୍ରିମିୟର।